କଲେଜଟା ମାନେ ଗୋଟେ ଭାଇବ୍ରାଣ୍ଟ କଲେଜ ହେଇଯାଇଛି। ଆମେ ସବୁ ଆସି ସବୁ ଝରକା ଗୁଡ଼ା ଖୋଲିକି ଦେଖେଇଦେବୁ। ସେ ଇକୋନୋମିକ୍ସ ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥମେଟିକ୍ସ ହଉ, ଫିଲୋସଫି ହଉ, ଯାହା ହଉ, ସବୁ ଝରକା ଗୁଡ଼ା ଖୋଲିକି ତମକୁ ଦେଖେଇଦେବୁ ବିଶ୍ୱରେ ଏଇଭଳିଆ କାମ ହେଉଛି। ତେଣୁ ତମରେ ନିର୍ଭର କରେ। ତେଣୁ ତମ ପାଇଁ ଏଗୁଡ଼ା ବହୁତ ଚ୍ୟାଲେଞ୍ଜ ରହିଛି। ତାହେଲେ ବଡ଼ କଲେଜ ଗଲେ ପିଲାମାନଙ୍କୁ କିଛି ଲୋକାଲ କଲେଜମାନଙ୍କ ବିଷୟରେ କହିବେ, ଏଗୁଡ଼ା କ'ଣ କରୁଛନ୍ତି, ସେ ମୋତେ କହିବେ ବୋଲି ମୁଁ ଆଶା କରୁଛି। ଆଉ I hope will be interesting. Thank you.
Now I request Professor Hossain to tell a few words about offering this program. So I hope you will tell about.
ନମସ୍କାର। ଆଉ ଉପସ୍ଥିତ ଷ୍ଟୁଡେଣ୍ଟସ୍ ଆଉ ଭଦ୍ରମଣ୍ଡଳୀ, ମୁଁ କିନ୍ତୁ ଭାଷଣଟା ଯେଉଁ ଟେକ୍ନିକାଲ ଭାଷଣଟା ସେଟା ମୁଁ ଇଂଲିଶରେ କହିବି, କାରଣ ଓଡ଼ିଆ ସେଠି ମୁସ୍କିଲ ହେବ କହିବା। Optical Society of India form ହେଇଥିଲା 1965ରେ। ଏଟା ରେଜିଷ୍ଟର କାଲକାଟା ୟୁନିଭର୍ସିଟି, ତମେ ଦେଖିବ ସେଠି ପିଲାମାନେ ଲେଖା ହେଇଛି।